ଆମେ ଆଜି ଯେଉଁ ଢେଙ୍କାନାଳର ଐତିହ୍ୟବାହୀ ଲକ୍ଷ୍ମୀ ପୂଜା ଅଛି, ଗଜଲକ୍ଷ୍ମୀ ପୂଜା ଅଛି, ତାର ପ୍ରସ୍ତୁତି ବୈଠକ ଗୋଟେ ନେଲୁ। ଏବଂ ଗୋଟେ କଥା ହେଉଛି ଯେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କ ଯେଉଁ କାମ କରିବା କଥା ସେ ବିଷୟରେ ସେମାନେ ଜାଣିଲେ ଏବଂ ପର୍ଯ୍ୟାଲୋଚନା ହେଲା। ନିଷ୍ପତ୍ତି ନିଆଗଲା ଯେ ଗଜଲକ୍ଷ୍ମୀ ପୂର୍ବେ ସବୁ ପ୍ରିପାରେସନ୍ ଆମେ କରିସାରିବା। ଦ୍ୱିତୀୟ ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ରାଜ୍ୟ ମାନ୍ୟତା ପାଇଁ ଆମେ ଯେଉଁ ଚେଷ୍ଟା କରିବା, ତା ପାଇଁ ଡକୁମେଣ୍ଟେସନ୍ ଯାହା ବି ଦରକାର ପଡ଼ିବ ଆମେ ସେଟା କରିକି ରାଜ୍ୟକୁ ପଠାଇବୁ।
ତ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ତ ସେ ପୁରା ପୂଜା ସମୟ ଭସାଣି ଶାନ୍ତି ଶୃଙ୍ଖଳାରେ, ପିସଫୁଲି ଓ ଭକ୍ତି ଭାବରେ ପାର କରିବା ପାଇଁ ପୁଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ଏଥିରେ ଆପଣ ଦେଖିବେ, ଆର ବର୍ଷ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଥିଲେ। ଏ ବର୍ଷ ବି ସେ ହିସାବରେ ଆମେ ଅଧିକ ବଢ଼େଇକି ଟିକେ ଫୋର୍ସ ଆଣିବୁ।
ଏବଂ ଭଲ ଜିଲ୍ଲାପାଳ, ଭଲ SP ଏବଂ ଭଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଆଗ ଅପେକ୍ଷା ସବୁଠୁ ବଡ଼ ଜିନିଷ ହେଲା, ଆମ ପୂଜା କମିଟି ଭିତରେ ସମନ୍ୱୟ ବଢ଼ିଆ ଅଛି। ପୂଜା କମିଟି ସହିତ, ସମସ୍ତଙ୍କ ସହିତ, ପ୍ରଶାସନ ସହିତ ଭଲ ସମନ୍ୱୟ ରଖା ହେଇକରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ, ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଏବଂ ଏଥର ଆମର ମୁଖ୍ୟ ଜିନିଷ ରହିବ ଯେ ସ୍ୱଚ୍ଛତା।
30 ଜଣ ଏକ୍ସଟ୍ରା ଲେବର ବି ରହୁଛନ୍ତି, ସୁଇପର ଲକ୍ଷ୍ମୀ ପୂଜା ଆମେ ରଖିବୁ। ସେମାନେ ବି ଅଳିଆ ଉଠେଇବେ, ଦିନକୁ ତିନିଥର କେମିତି ଅଳିଆ ଉଠିବ। ତାପରେ ଗୋଟେ ଆୱାରନେସ୍ କରିବେ ବି। ଆମର ଯେଉଁ ଅଛନ୍ତି ଟିମ୍ ସବୁ ଅଛନ୍ତି, ଗୋଟେ ଟିମ୍ ହେଇଛି, ସେମାନେ ଦୋକାନ ବୁଲିକି ସବୁ ଆୱାରନେସ୍ କରିବେ ଯେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ଖଲି ଚଉପତି ହେଉ କି ଗ୍ଲାସ୍ ହେଉ, ପଦାରେ ନ ପକେଇ ଗୋଟେ ଡଷ୍ଟବିନ୍ ରଖିବେ, ଡଷ୍ଟବିନ୍ରେ ସେ ଜିନିଷକୁ ପକେଇବେ। ଆମର ମ୍ୟୁନିସିପାଲିଟି ଗାଡ଼ି ଆସିବ, ତାକୁ ସବୁ ଉଠେଇକି ନେବ। କିନ୍ତୁ ଲାଇଟ୍ ଉପରେ କହିବି, ଏଇ 2-3 ଦିନ ଭିତରେ ଯୁଆଡ଼େ ସବୁ ଅନ୍ଧାର ହେଇଛି, ଲାଇଟ୍ ନିଶ୍ଚୟ ଲାଗିଯିବ। ଜମାରୁ ବ୍ୟସ୍ତ ହେବେନି ସମସ୍ତେ।